ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ମା ଦୁର୍ଗା ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ବର୍ଷା ତ ବହୁତ ବର୍ବାଦ କରିସାରିଲାଣି, ଫିର୍ ବି ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ପୂଜା ପେଣ୍ଡାଲ ଆଡ଼େ। ଏବେ ଟିକେ ବର୍ଷା କମିଛି, ଚାଲନ୍ତୁ ଦେଖିବା ଯିବା କ'ଣ ହେଉଛି। ଚିନୁ, କଟକ ଯିବା ନା ଭୁବନେଶ୍ୱର? ହଁ, ଛତାଟା ନେଇଯାଉଛି। ହଁ, କାଳେ ବାଇଚାନ୍ସ କେଉଁଠି କ'ଣ ହେବ, ଠିଆ ହେଇଯିବା। ଛତାଟା ମୁଁ ଟିକେ ନେଇଯାଉଛି ସେଫ୍ଟି ପାଇଁ। କୁଆଡ଼େ ଯିବୁ ପତା ନାହିଁ, ସେ ଯେଉଁଠିକି ମୋତେ ନେଇକି ଯିବ। ରେଡ଼ି, ଏବେ ଆମେ ଚାଲିଲୁ, ଭାଇ ଭଉଣୀ ବୁଲିବାକୁ ଚାଲିଲୁ। କୁଆଡ଼େ ଯିବା ତ ଆଗ ଫାଇନାଲ୍ କର। ତୁ କହ, ତୁ ଯାଇଥିଲୁ କୁଆଡ଼େ? ଯାଇନୁ? ଭଲ ଲାଗିଲା? ଭିଡ଼? ହଉ ଚାଲ ଯିବା, ଦେଖିବା କ'ଣ କୁଆଡ଼େ ଗୋଟେ ପ୍ଲାନ୍ କରିବା। ଚାଲ। ୱାଓ! କିଏ ଗୋଟେ ଆସିଲା। ଦେଖନ୍ତୁ ଆପଣମାନେ, ଅଯୋଧ୍ୟାର ରାମ ମନ୍ଦିର କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ନା? କେତେ ସମୟ ଲାଗି। ଓ ଭାଇ! ମସ୍ତ ଲାଗୁଛି ନା? ବଢ଼ିଆ ଦେଖାଯାଉନି? ଅଯୋଧ୍ୟାର ରାମ ମନ୍ଦିର ବା ମସ୍ତ ହେଇଛି ପୁରା। ଲାଇଟ୍ ଯୋଉ ଚେଞ୍ଜ ହଉଛି, ମସ୍ତ ଲାଗୁଛି। କେତେ ଭିଡ଼ କମ୍ ଲୋ। ତୁ ସିରିୟସଲି ଶାଢ଼ୀ ପିନ୍ଧିକି ଆସିଛୁ? ଚାଲି ପାରୁଛୁ ତ? ହଁ, ଚାଲି ପାରୁଛୁ ତ? ଆଇ, କ'ଣ କିଣୁଛ? କ'ଣ କିଣୁଛ କ'ଣ? ହଁ, ମୁଁ ଯାଉଛି ହେଲା, ବାଇ। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଯାଉଛି ହେଲା, ବାଇ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ଚାଲନ୍ତୁ ଦେଖିବା କେମିତି କ'ଣ ତୋରଣ ହେଇଛି। ବହୁତ ଭିଡ଼ ଅଛି ଏଇଠି, ଫିର୍ ବି ଭିଡ଼ ଟିକେ କମ୍ ଅଛି ବର୍ଷା ପାଇଁ।
ସବୁ ଛୋଟ କରିଛନ୍ତି ଲୋ, ନହେଲେ ବହୁତ ବଡ଼ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ତୋରଣ କରିଛନ୍ତି। ଚାଲନ୍ତୁ ଯିବା ଏବେ ଭିତରକୁ, ମାଙ୍କ ଦର୍ଶନ କରିବା। କେତେ କ୍ରାଉଡ ଦେଖନ୍ତୁ। ମାଙ୍କ ଦର୍ଶନ କରିବା। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଏଇଟା ଏଣ୍ଟ୍ରି ରହିଛି। ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠା ଗୋଟେ। ଆପଣମାନେ ଏଇଠୁ ଦର୍ଶନ କରନ୍ତୁ।
ଗହଣକୁ ଆସିଛନ୍ତି, ଶକ୍ତି ଦେବା ପାଇଁ ଆସିଛନ୍ତି। ମାତଃ ଦୁର୍ଗେ ସିଂହ ବାହିନୀ ସେ ଆସିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଯେତିକି ବି ଅଛୁ ଭାଇ, କେହି ବି କୁଣ୍ଠାବୋଧ ନାଇଁ କରୁ, ଦୁଇ ହାତ ଉପରକେ କରମା। ବୋଲବା ଦୁର୍ଗା ଦେବୀ କି।
ଜୟ।
ମା ହେଇ ଯଦି ଡାକ ନାଇଁ।
ଚାଲନ୍ତୁ ଏବେ ଯିବା ନେକ୍ସଟ ନୟାପଲ୍ଲୀ। ମୋ ଆବାଜ ଆପଣମାନଙ୍କୁ ଶୁଭୁନଥିବ ମୁଁ ଜାଣିଛି। ଆପେ ଗୁପଚୁପ୍ ଖାଇବି। ଏ କୁକୁର, ଗୁପଚୁପ୍ ଖାଇବି ମୁଁ। ଚାଲନ୍ତୁ ଯିବା। ସିପି ଯାଇଛି ନା, ବର୍ଷା ପାଇଁ ସିପି ଯାଇଛି। ଆଡ଼ଜଷ୍ଟ କରିନେବା। ଆଉ ଏଇଠି ବହୁତ ମୀନା ବଜାର ବି ପଡ଼ିଛି ଆଉ ଖାଇବା ଷ୍ଟଲ୍ ବି ପଡ଼ିଛି। ଆପଣମାନେ ଆସିଲେ ଏଇଠି ବହୁତ ଭରପୁର ଏନ୍ଜୟ ବି କରିପାରିବେ। ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ଲାଇଟ୍। ଏଇଠି ଏୟାରପୋର୍ଟଟା ବହୁତ ପାଖରେ ନା, ସେଥିଲାଗି ଏଇଠି ଆପଣ ଆସିଲେ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ପାଇପାରିବେ ଛୋଟ ପିଲାଙ୍କୁ ନେଇକି। ସବୁ ମଣ୍ଡପ ପାଖରେ ଏମିତି ମୀନା ବଜାର ଆଉ ଫୁଡ଼୍ ଷ୍ଟଲ୍ ପଡ଼ିଛି, ଆପଣମାନେ ଆସିଲେ ଖାଇବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ନନା ମୋର କେତେ ତିଲକ ଲଗେଇ ଦେଇଛନ୍ତି। ଚାଲନ୍ତୁ ଯିବା ଏବେ ନୟାପଲ୍ଲୀ। ଦେଖନ୍ତୁ ମୋ ପଛପଟେ ଅଛି। ଗାଡ଼ି ରଖିକି ଆମେ ଏବେ ଯିବା ନୟାପଲ୍ଲୀ ତୋରଣ ଦେଖିବା ପାଇଁ, ମାଆଙ୍କୁ ବି ଦର୍ଶନ କରିବା ତା ସହିତ।
ଦୁଇ ଚକିଆ ଯାନ।
ଓ ଭାଇ, କେତେ ଭିଡ଼ ଦେଖିଲୁ। ହଁ, ଏଇଟା ନୟାପଲ୍ଲୀ।
ଦୁଇ ଚକିଆ ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର କରନ୍ତୁ ଓ ସୁରକ୍ଷିତ ରହନ୍ତୁ। ବିନା ହେଲମେଟରେ ଗାଡ଼ି ଚାଲିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଘରୁ ବାହାରକୁ ଗଲାବେଳେ ଘର ଜଣଙ୍କ ଦାୟିତ୍ୱରେ ଦିଅନ୍ତୁ ଓ ନିକଟ
ଆପଣ ଦୁଇ ଚକିଆ ଯାନ ବ୍ୟବହାର କରୁଛନ୍ତି, ନିଜ ଗାଡ଼ିରେ ଡବଲ ଲକ୍ ନିଜ ଯାନବାହନ।
ବଟ୍ ଏଇଟା ଫିର୍ ବି ଗୋଟେ ବହୁତ ଭଲ ସୁବିଧା, ରୋଡ଼ ସାଇଡ଼୍ରେ ଏମିତି ଗାଡ଼ି ରଖୁଛନ୍ତି ତ ଏଇଟା ବି ଗୋଟେ ବହୁତ ଭଲ ସୁବିଧା କରିଛନ୍ତି ଏମାନେ ବରମୁଣ୍ଡାର ପୂଜା କମିଟି ଲୋକମାନେ। ବହୁତ ଲୋକ ୟା ଦ୍ୱାରା ବହୁତ ସୁବିଧା ପାଉଛନ୍ତି। ଚାଲନ୍ତୁ, ଏବେ ତ ଗାଡ଼ି ରଖି ସାରିଲୁଣି, ଆପଣମାନେ ମାଆଙ୍କୁ ଦର୍ଶନ କରିବେ। ଆପଣମାନଙ୍କୁ ନିଶ୍ଚିତ, ଯେହେତୁ ମୁଁ ଆସିଛି, ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏସବୁ କରୁଛି। ଏତେ କଷ୍ଟ ହଉ ପଛେ, ଯେତେ ଭିଡ଼ ଥାଉ ପଛେ, ମୁଁ ଯାଇକି ଦର୍ଶନ କରେଇବି ଆପଣଙ୍କୁ। ଛତା ଆଣିଥିଲି ବୋଲି ଆହୁରି ସୁବିଧା ହେଇଗଲା, ବର୍ଷା ହେଲା।
ଛତା ଦେଖ କେତେ ସେଫ୍ କଲା ଆମକୁ। ଏ ହେ ହେ, ଓଦା ହେଇଯିବା ସବୁ। ବର୍ଷା ଜୋରସେ ହେଲା ଏବେ। ଆମ ପାଖରେ ଛତା ଥିଲା ବୋଲି ଆମେ ପୁରା ସେଫ୍ଟି ରହିଯାଇଛୁ। ହେଇଛି।
ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ବର୍ତ୍ତମାନ ଆମ ମଞ୍ଚ ପାଖରେ ଉପସ୍ଥିତ ହେଲେଣି। ସମସ୍ତେ ନିଜ ନିଜ ଦାୟିତ୍ୱକୁ ଯାଆନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଭଲେଣ୍ଟିୟର ଭାଇ ଏବଂ କର୍ମକର୍ତ୍ତାମାନଙ୍କୁ ଅନୁରୋଧ।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଧୋତି ଆଉ କ୍ୟାପ୍କୁ ଟଙ୍ଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଥିମ୍ ଏମାନେ ନେଇଛନ୍ତି ଡ୍ରେସ୍କୁ ନେଇକି, କପଡ଼ାକୁ ନେଇକି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କ୍ଲୋଜ୍ କରିକି। ଦେଖନ୍ତୁ, ଉପରେ ବି କପଡ଼ା ଲାଗିଛି ବହୁତ। ଏବେ ମାଆଙ୍କୁ ଦର୍ଶନ କରନ୍ତୁ। ଆପଣମାନେ। ଭଲ ଭଲ ରଙ୍ଗୋଲି ମିଳୁଛି। ଯାହାକୁ ରଙ୍ଗୋଲି ପସନ୍ଦ, ଆପଣମାନେ ଆସିକି ଏଇଠୁ ନେଇପାରିବେ। ଭାଇନା, ଏଇଟା କେତେ ଅଛି ଗ୍ରାମ? 100 ଗ୍ରାମକୁ, 100 ଗ୍ରାମକୁ କେତେ? 10 ଟଙ୍କା। ବହୁତ ଭଲ କଲର୍ ବି ଅଛି। ଏମିତି ଷ୍ଟାଣ୍ଡ ବି ମିଳୁଛି, ଆପଣମାନେ ନେଇକି ୟୁଜ୍ କରିପାରିବେ। କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଷ୍ଟାଣ୍ଡ ନେଇକି ବି ରଙ୍ଗୋଲି କରିପାରିବେ, ଯାହାକୁ ରଙ୍ଗୋଲି ନ ଆସୁଛି। ଏଇଠି ବି ଆପଣଙ୍କର ମୀନା ବଜାର ପଡ଼ିଛି, ଫୁଡ୍ ଷ୍ଟଲ୍ ବି ପଡ଼ିଛି। ୱାଓ, ଏଇଠି ବହୁତ ଭଲ ଭଲ ହୋମ୍ ଡେକୋରେସନ୍ ଜିନିଷ ବି ମିଳୁଛି। ଆପଣ ନୟାପଲ୍ଲୀ ଯଦି ଆସୁଛନ୍ତି, ଏଇଠୁ ଆସିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକୋରେସନ୍ ଅଛି। ଚାଲନ୍ତୁ ଏବେ ଯିବା। ଫାଇନାଲି ଖୋଜି ଖୋଜି ପାଇଗଲି ମଥୁରା କେକ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ହଁ, ଗରମ ଅଛି ନା ଭାଇନା? ଗରମ ଅଛି ତ? ଗରମ ଅଛି ତ? ଏଇଟା ହେଉଛି ଜୟଦେବ ବିହାରର ପୂଜା ମଣ୍ଡପ। ସେଟା ଯାଆନା ଯାଆନା।
ଆପଣମାନେ ଭିଡ଼ିଓ ଦେଖିକି ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ସେୟାର କରିବେ, ମୁଁ ଜାଣିଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ତ ସେଥିଲାଗି ମୁଁ ନେକ୍ସଟ ବ୍ଲଗ୍ରେ ଆର ପାର୍ଟ 2 ଭିଡ଼ିଓଟା ଅପଲୋଡ଼ କରିବି। ତ ମୁଁ ଆପଣଙ୍କ ସହିତ କିଛି ଅଧା ହିଁ ସେୟାର କରିଛି, ଆଉ ଯାହା ଅଧା ରହିଲା ତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ।